ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଟେଷ୍ଟ କ୍ରିକେଟ ଠାରୁ ଦୂରରେ ଅଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ WTC final 2023ର ଅନ୍ତିମ ମ୍ୟାଚ୍ ପାଇଁ ତାଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ଦିଆଯାଇନାହିଁ। ଭେଟରାନ୍ ଅଲରାଉଣ୍ଡର ଲାନ୍ସ କ୍ଲୁସେନର ତାଙ୍କ ବିଷୟରେ ନିଜର ମତ ରଖିଛନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। କିମ୍ବଦନ୍ତୀ ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର ଲାନ୍ସ କ୍ଲୁସେନର ଭାରତୀୟ ତାରକା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ ସର୍ବୋତ୍ତମ ଦ୍ରୁତ ବୋଲର ଅଲରାଉଣ୍ଡର ବୋଲି ବର୍ଣ୍ଣନା କରିଛନ୍ତି। ଶନିବାର ଦିନ କ୍ଲୁସେନର କହିଛନ୍ତି ଯେ ସେ ନିଜ କାର୍ଯ୍ୟଭାର ପରିଚାଳନା ପାଇଁ ଟେଷ୍ଟ କ୍ରିକେଟ ଛାଡ଼ିପାରନ୍ତି। ନିଜ କ୍ୟାରିୟରରେ ଅନେକ ଥର ଆଘାତ ସହ ସଂଘର୍ଷ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟା ସେପ୍ଟେମ୍ବର 2018ରେ ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେବେଠାରୁ ସେ କେବଳ ସୀମିତ ଓଭରରେ ଖେଳୁଥିବା ସେ ଜୁନ୍ 7ରୁ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ମଧ୍ୟ ବାହାରେ ଅଛନ୍ତି। କଲିକତା ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ କ୍ଲବ ଦ୍ୱାରା ଆୟୋଜିତ ଏକ ବାର୍ତ୍ତାଳାପରେ କ୍ଲୁସେନର କହିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଚମତ୍କାର କ୍ରିକେଟର ଏବଂ ଯଦି ସେ ଫିଟ୍ ରହି 135 ବେଗରେ ବୋଲିଂ କରନ୍ତି, ତେବେ ତାଙ୍କୁ ସାମ୍ନା କରିବା ସବୁବେଳେ କଷ୍ଟକର। ସେ ଦୁନିଆର ଶ୍ରେଷ୍ଠ ଅଲରାଉଣ୍ଡର ମଧ୍ୟରୁ ଜଣେ। ହାର୍ଦ୍ଦିକ ପାଣ୍ଡ୍ୟା ନିଜକୁ WTC final 2023ରୁ ବାହାରେ ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଟେଷ୍ଟ କ୍ରିକେଟରୁ ସହଜରେ ହାର ମାନିଛନ୍ତି କି ବୋଲି ପଚରାଯାଇଥିବା ବେଳେ କ୍ଲୁସେନର କହିଛନ୍ତି, କୌଣସି କ୍ରିକେଟର ପାଇଁ ସବୁଠାରୁ ବଡ଼ ପରୀକ୍ଷା ହେଉଛି ଟେଷ୍ଟ କ୍ରିକେଟ। ଟେଷ୍ଟ କ୍ରିକେଟରେ ଏତେ ପରିବର୍ତ୍ତନ ହୋଇନାହିଁ, କିନ୍ତୁ ମୁଁ ବୁଝିପାରିବି ଯେ ସମୟ ମଧ୍ୟ ବଦଳି ଯାଇଛି। WTC ଫାଇନାଲରେ ଭାରତର ଦ୍ରୁତ ବୋଲିଂ କିମ୍ବା ସ୍ପିନ୍ ଆଧାରିତ ଆକ୍ରମଣ ବ୍ୟବହାର ହୋଇପାରିବ ବୋଲି କ୍ଲୁସେନର କହିଛନ୍ତି। ସେ କହିଛନ୍ତି, ସ୍ପିନ୍ ପାରମ୍ପରିକ ଭାବରେ ଭାରତର ଶକ୍ତି ହୋଇଆସୁଛି। ସେମାନଙ୍କର ଏପରି ଆକ୍ରମଣ ଯାହା କୌଣସି ପିଚ୍ରେ ଭଲ ଖେଳିପାରିବେ। କ୍ଲୁସେନର କହିଛନ୍ତି, ଦ୍ରୁତ ବୋଲରମାନେ ମଧ୍ୟ ଅତୀତରେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଏହି କାରଣରୁ ସେମାନେ କ୍ରମାଗତ ଦ୍ୱିତୀୟ ଥର ପାଇଁ WTC final ଖେଳିବେ। ବର୍ତ୍ତମାନ ସବୁ ପିଚ୍ରେ ମଧ୍ୟ ସେ ସର୍ବୋତ୍ତମ ଖେଳ ପ୍ରଦର୍ଶନ କରନ୍ତି। WTC ଫାଇନାଲରେ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ବିଷୟରେ ପଚରାଯିବାରୁ ସେ କହିଥିଲେ, ଏହା କହିବା କଷ୍ଟସାଧ୍ୟ। ଏହା ଅଷ୍ଟ୍ରେଲିଆର ବୋଲର ଏବଂ ଭାରତର ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ହେବ। ଯିଏ ଏଥିରେ ଜିତିବ, ସେ ବିଜେତା ହେବ।